ଜାଣଇ ଅମୃତ ନୟନେ ମାତେ ଟିକେ ଯାଇ ଜୟ ମାତା ବନେଶ୍ୱରୀ ଲୋ, ମତେ ନେତ୍ର କୋଳେ ଦିଅ ଠାଇଁ। ଜୟ ମାତା ବନେଶ୍ୱରୀ। ଡାକୁଛି ସଙ୍ଗେ ଆସ ମାତା ଦେବୀ ଜୟ ମାତା ବନେଶ୍ୱରୀ ଲୋ। ଦେଖ ଭାନୁ ବିଜୟୀ ହେବେ ଭୁବନେଶ୍ୱରୀ, ଦେଖ ଭାନୁ ବିଜୟୀ ହେବେ। ଭକ୍ତର କଷ୍ଟକୁ ସହି ନ ପାରି ଦେଖ ଭାନୁ ବିଜୟୀ।
ମୟୀ ସର୍ବଶକ୍ତି ପ୍ରଦାୟିନୀ, ଏ ଅଧମ ସନ୍ତାନକୁ ତୁ ଆଶୀର୍ବାଦ କର। ତୋହରି କରୁଣା ବଳରେ ମୁଁ ଯେପରି ସର୍ବକାର୍ଯ୍ୟେ ହୋଇବି ନିପୁଣ।
ଯାହା ବତ୍ସ, ବିଳମ୍ବ ନ କର। ମୋର ନାମ ଧରି ପ୍ରବେଶ ହୋଇକି ଆସି ତୋହରି ନିକଟେ। ଜୟ ମା ଦୁର୍ଗାଙ୍କର ଜୟ ମା ଦୁର୍ଗାଙ୍କର
ଜୟ। ଜୟ।
ଏତେ କହି ବୀର ଗଲା ମୁନି ବନ ଠାରେ ପ୍ରବେଶ ହେଲା, ସେ ପ୍ରବେଶ ହେଲା।
ଦେଖି ମନରେ।
କି ସୁନ୍ଦର ଏଇ ବନ, ଫୁଲ ଫଳ ଭରା ପୁଷ୍ପ ଉଦ୍ୟାନ,
ସେ ପୁଷ୍ପ ଉଦ୍ୟାନ, ନାନା ଜାତିର ପକ୍ଷୀଙ୍କର ବାସ।
ଆରେ ଦୂତେ, କହୁଛି ମୁଁ ଶୁଣ। ମୋ ନାମ ଚଢ଼େଇଆ ବୀରତ ପବନ ଯିବି, ନାନା ପକ୍ଷୀ ମାନବ କୁଟୁମ୍ବ ପାଳିବି। କରୁଅଛି ଅନୁରୋଧ, ଛାଡ଼ି ଦିଅ ବାଟ, ବିପଦ ଭୋଗିବ ଯଦି କରିବ କଷ୍ଟ। ସତେ।
ହାରିଗଲେ ବନସ୍ତରୁ ଯିବି ମୁଁ ଲେଉଟି, ଜିଣିଲେ ବନରୁ ମୁଁ ବଧିବି ଚଢ଼େଇ, ତୁମେ ନିବିଡ଼ କରିବ ଲଢ଼େଇ। ଆରେ ଚଢ଼େଇଆ ବୋଲେ ଉତ୍ତର। ଆରେ ଘର କମ୍ପାଇ ବୀର କହୁ ଗାତ ଦୂତ ହେଲା କଥା। ଆରେ ଦୂତେ ବୃଥା ଗର୍ବେ ନାହିଁ ପ୍ରୟୋଜନ, ଶକ୍ତି ଥିଲେ ମୋ ସଙ୍ଗତେ।
ଏ ଦୁହେ ଆସ ପଠାଇବି ବନବାସ।
ଆରେ ତୁମ୍ଭ ପରି ଲକ୍ଷେ ଯୋଦ୍ଧା ଆସିଲେ ରେ ଦୂତ, କୋକିଳ ଉଡ଼ାଇ ଦେବ ଏ ଗାଧ ଜୟନ୍ତ ବିନୋଦ ଭାସ, ହେଳା ନ କରି ଯୁଧେ ଆସ।
ଏହି ବନ ସଂସାରର ସ୍ୱତ ଚିନ୍ତା ସ୍ୱତ ଜାଳା କରେ ଅବସନ। ଦେଖି ଏହି ଅପୂର୍ବ ବନସ୍ତ ମନ ହୁଏ ଚିରଦିନ ରହିଯାଉ। ଏଥୁ ଅନ୍ତେ ରସ ଶୁଣ ଏ ପୀଯୂଷ ଚଳୟା। ତହୁଁ ଯାଇ ବେଗ ପ୍ରବେଶ ହୋଇଲା ବିଶ୍ୱାମିତ୍ର ଗିରି, ମନରେ ବିଚାରି ବହୁତ ପ୍ରଶଂସା କଲା। ଫୁଲେ ଭଲ ପକ୍ଷୀ ଧରି ନେବି ଦେଖି ମନେ ମନ୍ତା ଭାବିଲା ଯେ ନଳପତି ଧରି କରେ ମନ କଲା ପକ୍ଷୀ ମାରି ମାରେ ଯେ ନଳପତି ଧରି। ପକ୍ଷୀ ଧରି ବୀର ଯନ୍ତେ କିଛି ଦୂର ରବି ଗଲେ ଅଶ୍ରାସରେ। ବିଚାରେ ଜୟନ୍ତର ବିଜେ କପୋତ ଯିବି ଆଉ କେତେବେଳେ ଯେ ଏଠି ରହିବି ମୁଁ କାହିଁ, ନନ୍ଦ କହେ ଭଲ ଘଟି
କି ଆଶ୍ଚର୍ଯ୍ୟ କଥା, ସର୍ପମାନେ କାହିଁ ପାଇଁ ଗୋଡ଼ାଉଛନ୍ତି ମତେ?
ପକ୍ଷୀ ଧରିବା ନିମନ୍ତେ ବଢ଼ାନ୍ତୁ ନଳ, ସର୍ପମାନେ ଆସୁଛନ୍ତି କରିବେ କବଳ।
କାମୁଡ଼ି ଦେଲା କଣ?
ପ୍ରିୟା ଦେଖିଥିବା ସ୍ୱପ୍ନ ହୋଇବ କି ସତ୍ୟ? ଆଉ ମୋ ନାହିଁ ଉପାୟ, ହେବି ନିଶ୍ଚୟ ତ।
କି କାଲି କି କାଲି ପ୍ରାଣ ପ୍ରିୟା କରି ତମାନି ଆସିଲି ଏହି ବନେ।
ସତ୍ୟ ହେବ ତୁମ ବଚନ। ସାପେ ସର୍ପ କରି ଉପଦର୍ପ ଆସୁଅଛି ଭୟ। ସୁଚାର ଶବଦେ ବନ ଉଛୁଳିଲା ଶୁଣରେ ବନଲତା ମାନେ ଏ ପକ୍ଷୀ ପକ୍ଷିନୀ ଉଡ଼ି ଉଡ଼ି ଯାଇ କୁହ ପ୍ରିୟାଙ୍କୁ ଏ ବାଣୀ। ବିଶ୍ୱ ଅବସ୍ଥା ଚଳୟା।
ଦିନ କାକ ଘରୁ ଯାଇ ଠିକ ସନ୍ଧ୍ୟା ସମୟରେ ଫେରି ଆସନ୍ତି। ଦେଖିଲୁ ତୁ 2 ଦିନ ହୋଇଗଲାଣି, ସେ ନ ଫେରିବା କାରଣ କଣ?
ସଖୀ, କାନ୍ତ ବୋଧେ କେଉଁ ଅଭାବରୁ ଫେରି ନାହାନ୍ତି।
ମିତ କେଉଁ ଅଭାବରୁ ଗୋ କାନ୍ତ ଫେରିଲେ ନାହିଁ ଗୋ। ମିତ ତାଙ୍କୁ ଝୁରି ଝୁରି ନିଦ୍ରା ନାହିଁ ନୟନର। ମିତ କେଉଁ ଅଭାବରୁ ଗୋ କାନ୍ତ ଫେରିଲେ।
ଜଣେ ଲୋକକୁ ଦେଖିଛନ୍ତି କି?
ଜଣେ ଲୋକ?
ଆମ ଲୋକ ମଉସା।
ତମ ଲୋକ ଜଣେ?
ହଁ ମଉସା।
ଆରେ କେଉଁ ପ୍ରକାର ରୂପ ଗୁଣ ତାର କହିବ ମତେ ବୁଝାଇ, ଯଦି ଦେଖିଥିବି ନିଶ୍ଚୟ କହିବି, ସେଥିରେ ସନ୍ଦେହ ନାହିଁ। ନାରୀ ମଣି ନ କର ବୃଥା ବାରେଣୀ। ନାରୀ କେତେ କେତେ ଲୋକ କେତେକ ପଥିକ ଯାଆନ୍ତି ବାଟ ଦେଇ, ଦୁଇ ତିଳ ବଳ କେତେ ଖୋଜିଲ ଚିତ୍ତ ତାର ନାହିଁ। କି କରିବା ତୁମ ଦୁଃଖ କିଏ ସେ ବୁଝିବ, କି କରିବା?
କଣ କହିବୁ ମଉସା?
ହଁ ପିଲେ।
ଆମ ଦୁଃଖ କହିଲେ ନ ସରେ।
ହଁ?
କି କହିବୁ ମଉସା ଲୋ, ଆମ ଦୁଃଖ କାହାଣୀ। ପାଖି ଧରି ବାଟୁ ଗଲେ ଆମର ଗୁଣ।
ଆରେ ପିଲେ, ଜାତିରେ ତମର କଣ?
ହଁ ମଉସା। ଜାତିରେ
ପିଲେ, ତାହେଲେ ବିଶ୍ୱାମିତ୍ର ମନକୁ ଯିବ ବୋଲି କହିଥିଲେ।
ହଁ ମଉସା।
ଆରେ ଏଇ ବାଟ ଦେଇ ଉତ୍ତର ଦିଗକୁ ଏକ ବ୍ୟାଧ ଯାଉଥିଲା, ରୂପଟି ତାହାର ଚିକଣ କାଳିଆ, କରେ କାଠି ମାଳ ଲୋ, ଶୁଣ ଯୁବତୀ ଯାହା ଦେଖିଛି ନୟନ ଲୋ, ଶୁଣ ଯୁବତୀ। ମସ୍ତକେ
ଚାଲ।
ପିଲେ।
ହଁ ମଉସା।
ନାଇଁ ପିଲେ, ମୁଁ କାମ ବିଷୟରେ ଏକା କରୁଛି,
ଚାଲ ମଉସା।
ନାଇଁ ପିଲେ, ମୁଁ
ନା।